ପରିବା ହାଟ ତ ଦେଖିଥିବେ, ମୁଁ ଆଜି ପଇସାର ହାଟ ଖୋଲିଛି ଆମ ଆଡ଼େ।
সাঁতার পারি না।
ସାତାର ପାରେ ନା? ସାତାର ମାନେ ପହଁରିତେ ଜାଣିନି, ওই ତ ଇଏ ପହଁରିତେ ଜାଣିନି, ସେଇଟା ହିଁ କହୁଛି ମୁଁ ସାତାର ପାରେନି। ଏଠି ଗୋଟେ ନୋଟ୍ ଅଛି ଯେଉଁଟାକି 10 ବିଲିୟନ ଡଲାରର ନୋଟ୍। ଏଇଟା ପୁରା କଡ଼କ କଡ଼କ। 50 ଟଙ୍କା, 200 ଟଙ୍କା, 20 ଟଙ୍କା, 5 ଟଙ୍କା ଆଉ 10 ଟଙ୍କାର ନୋଟ୍ ରଖିଛନ୍ତି ଏମିତି। ଏଇ ପାଣିରେ ଧର ତୁ ଦି ଡୁବକି ମାରିକି ଆସିବୁ, ତୁ ସୁନ୍ଦରୀ ହେଇଯିବୁ, ପୁରା ହିରୋଇନ୍ ଭଳିଆ ହେଇଯିବୁ, ପୁରା ମାନେ ଫିଟନେସ୍ ପୁରା ସ୍ଲିମ୍ ହେଇଯିବ। ତୁ ଡିଆ ମାରିବୁ କି ନାହିଁ କିରେ? କି ଅଫରଟା ଏରକମ ହେଲେ ଯାବ, ପାଣିରେ ଯାବ? ଭାଇ, ଝିଅ ପିଲା ସୁନ୍ଦର ହେବା ପାଇଁ କେଉଁଠି ବି ମାନେ ନାଳରେ ବି କୁଦିଯିବେ, ଡିଆ ମାରିଦେବେ। ଆକ୍ଚୁଆଲି ଆପଣମାନେ ପରିବା ହାଟ ତ ଦେଖିଥିବେ, ମୁଁ ଆଜି ପଇସାର ହାଟ ଖୋଲିଛି। ଆମ ଆଡ଼େ ପରିବା ହାଟ ହୁଏ ଆଉ ବାଂଲାଦେଶରେ ପଇସା ହାଟ ହୁଏ, ଯେଉଁଠିକି ବହୁତ ସାରା ପଇସାକୁ ଦୋକାନ କରାହେଇଥାଏ ବହୁତ ବଡ଼ ହାଟରେ, ଯେଉଁଠିକି ଆପଣ ପୁରୁଣା ପଇସା ଆଣିକି ନୂଆ ପଇସା ନେଇପାରିବେ। ଆଉ ଅଲଗା ଅଲଗା କଣ୍ଟ୍ରିର ପଇସା ବି ଏଠି ଦେଖିବା ପାଇଁ ମିଳେ। ତ ଆଜି ଆପଣଙ୍କୁ ସ୍ୱାଗତ କରୁଛି ପଇସାର ହାଟକୁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବା ପଇସାର ହାଟ। ଚାଲ ଭାଇ। ଆକ୍ଚୁଆଲି ଲାଷ୍ଟ ଭିଡ଼ିଓରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ଭାଇ ତମେ ଆଜି କ'ଣ ମଦ ପିଇକି ଟ୍ରେନ୍ ଉପରେ ଚଢ଼ି ଯାଇଥିଲ? ନା ଭାଇ, ଆକ୍ଚୁଆଲି ବାଂଲାଦେଶରେ ମଦ ବ୍ୟାନ୍, କାହିଁକିନା ଏଇଟା ଗୋଟେ ମୁସଲିମ କଣ୍ଟ୍ରି। ବ୍ୟାନ୍ ମାନେ କ'ଣ, ବହୁତ ହି ଏକ୍ସପେନ୍ସିଭ୍, ବହୁତ ହି ଏମିତି ଖୋଲାମେଲା ପିଇକି ବୁଲି ପାରିବେନି। ଆଉ ପିଇ ନଥିଲି, ଦେହ ଥକା। ଗୋଟେ ଫୁଲ୍ ବୋତଲ ଯେଉଁଟା ଆମର ସେଠି 600 ଟଙ୍କା, ଏଠି ହେଉଛି 6000 ଟଙ୍କା। ଆଉ ସେଦିନ ମୁଁ ବହୁତ ଥକିକି ଥିଲି। ବା ଟ୍ରେନ୍ ଭିଡ଼ିଓଟା ବହୁତ ସପୋର୍ଟ ଦେଇଥିଲେ, ମନିଟାଇଜ୍ ନ ହେଇଥିଲେ ବି। ତ thank you so much. ଆଜି ଯିବା ଆମେ ପରିବା ହାଟ। ତ ଆପଣ ଦେଖିଛନ୍ତି, ମୁଁ ଯେମିତି କହିଲି ପଇସାର ହାଟ। ଆଉ ମୋ ସାଙ୍ଗ ମାନେ ଯାଉଛନ୍ତି। ଇଏ ଜଣେ ଭାଇ ଅଛି। ନେମ୍ କି ତୁମାର?
ସୁମନ ମାଇକେଲ ମୁର୍ମୁ।
ସୁମନ ମାଇକେଲ ମୁର୍ମୁ। ଆଉ ୟାଙ୍କ ନାଁ ହେଉଛି ବୃଷ୍ଟି ସରେନ। ବୃଷ୍ଟି ମାନେ ବର୍ଷା, ଜଲ ବର୍ଷା।
না, জল।
ଜଲ ଯୋଉ ଉପରେ।
বর্ষা হোক, বর্ষা হোক এটা।
ବର୍ଷା, ବର୍ଷା। ଏ ହେଉଛି ବୃଷ୍ଟି। ଆଉ ଇଏ ହେଉଛନ୍ତି
অঞ্জলি সরেন।
ଅଞ୍ଜଳି ସରେନ। ବୃଷ୍ଟି ସରେନ, ଅଞ୍ଜଳି ସରେନ। ଆଉ ୟାକୁ ତ ଦେଖିଥିବ, ଆଉ ଜୁଏଲ ହାଁସଦା। ତ ଆମେ ସମସ୍ତେ ଏଇନା ବାହାରିଛୁ ଆକ୍ଚୁଆଲି ପଇସାର ହାଟ ଦେଖିବା ପାଇଁ। ଆଉ ତାପରେ ବି ବହୁତ ସାରା ଜାଗା ଅଛି, ଆଜି ଢାକାରେ ମୋତେ ବୁଲେଇବେ। ଢାକାରେ କାଲି ମୋର ଏଣ୍ଡିଂ ଡେ। ଢାକାରେ କାଲି ହେଉଛି ମୋର ଏଣ୍ଡିଂ ଡେ, ତ ସେଥିପାଇଁ ଆଜି ବାହାରିଛନ୍ତି ଏମାନେ। ୟାଙ୍କ ରୁମ୍ରେ ହିଁ ଥିଲି, ଖାଇ ପିଇକି ଏଇନା ବାହାରିଲି। ଆଉ ଢାକାର ସହର ଆଜି ଯେହେତୁ ଫ୍ରାଇଡ଼େ ଅଛି, ଫ୍ରାଇଡ଼େରେ ସମସ୍ତେ ନମାଜ ପଢ଼ତେ ଯାଆନ୍ତି, ଇଏ ସବୁ ଥାଏ, ତ ବନ୍ଦ ଥାଏ ବହୁତ ସାରା ଜିନିଷ, ତ ସେଥିପାଇଁ ଟିକେ ଟିକେ ଫାଙ୍କା ଲାଗିବ। ବଟ୍ ତଥାପି ଏଇ ଏରିଆଟା ବହୁତ ହି ଭିଡ଼ ଥାଏ ସନ୍ଧ୍ୟାବେଳେ। ଆଉ ଏପଟେ କିଛି ସପୁରୀ ପଣସ ଜୁସ୍ ସବୁ ବିକ୍ରି ହେଉଛି। ତ ଆମେ ଏଇଠୁ ଏଇନା ଗାଡ଼ି ଧରିବୁ, ଗାଡ଼ି ଧରିକି ଯିବୁ ସୁଲତାନ ଷ୍ଟ୍ରିଟ୍ ଏମିତି କିଛି ଗୋଟେ ଅଛି, ଯେଉଁଠିକି ସେ ପଇସାର ହାଟ ଲାଗେ। ମୁଁ ଦେଖିବା ପାଇଁ ଚାହୁଁଛି କି ପଇସାର ହାଟ କେମିତି ଲାଗେ। ତ ଚାଲ ବାହାରିବା। ଆଉ ଏପଟେ ମେଟ୍ରୋ ଷ୍ଟେସନ୍। ଆଉ ଏଇଠି ଜଣକୁ ଖାଲି ୱେଟ୍ କରୁଛୁ ଗୋଟେ ସାମାନ ଆଣିବା ପାଇଁ, ମାଇକ୍ ମୋର, ତାପରେ ଆମେ ବାହାରିବା। ଯାହା ହଉ ଆଜି ଟିକେ କ'ଣ କୁହନ୍ତି, ହରେନ୍ ଫରେନ୍ କମ୍ ଅଛି, ନହେଲେ ଏଇଠି ଠିଆ ହେଇଥିବ ତୁମ କାନ ବଥା ହେଇଯିବ, ରକ୍ତ ବାହାର କରିଦିଅନ୍ତି ଏମାନେ। ମେଟ୍ରୋ ଷ୍ଟେସନଟା କ'ଣ ଏମିତି ବନ୍ଦ ହେଇଯାଇଛି ବାଉଁଶ ଲଗେଇକି। ଏଇ ଦୁଇ ତାଲା ବସ୍ରେ ମୋର ବହୁତ ବସିବାର ଇଚ୍ଛା ଥିଲା ଭାଇ, କିନ୍ତୁ ବସିଛି ଲାଷ୍ଟ ଟାଇମ୍, ବଟ୍ ଏଇଗୁଡ଼ା ଏବେ କମ୍ ଚାଲୁଛି, ତ ଟାଇମ୍ ପାଉନି ମୁଁ। ଆଉ ବସ୍ଟା ଦେଖ କେତେ ଇଣ୍ଟରେଷ୍ଟିଂ ଦେଖାହେଉଛି, ଉପରେ ବସିକି ପୁରା ସହର ବୁଲିବ, ତ ବହୁତ ମଜା ଅଛି। ଏଇ ଛୋଟ ବସ୍ ଗୁଡ଼ାରେ ମୁଁ ବସି ସାରିଛି ଅଲରେଡ଼ି। ଏଠି ଭାଇ ଓଭର ବ୍ରିଜ୍ ଉପରେ ବି କିଛି କିଛି ଦୋକାନ କରିକି ରଖିଛନ୍ତି, ମାନେ କେଉଁ ଗୋଟେ ସ୍ପେସ୍ ଛାଡ଼ୁନାହାନ୍ତି ଯେ ଖାଲି ଥାଉ। ଆଉ ଏପଟେ ଦୋକାନ ଲାଗିଛି ଓଭର ବ୍ରିଜ୍ର, ଆଉ ଏପଟେ ଟ୍ରାଫିକ୍ ଅଛି, ଆପଣ ଦେଖିପାରୁଥିବେ। ଏ ତଳ ବହୁତ ସୁନ୍ଦର ସେ ଦେଖାହେଉଛି। ଆଉ ଏପଟେ କ'ଣ ଗୋଟେ ପ୍ରୋଟେଷ୍ଟ ଚାଲିଛି, ଟିକେ ଦେଖିଦେବା କ'ଣ ପ୍ରୋଟେଷ୍ଟ ଚାଲିଛି। ଦେଖ, ଆମେ ବର୍ତ୍ତମାନ ଏଇ ଲୋକାଲ ବସ୍ ଚଢ଼ିକି ଯିବା। ଆକ୍ଚୁଆଲି ଏଠିକା ଲୋକାଲ ବସ୍ରେ ବସି ହେଇଛୁ ଆମେ ଏଠି। ଆଉ ବସ୍ କିଛି ଏମିତି ଅଛି, ବଟ୍ ବସ୍ ଉପରେ ପଙ୍ଖା ଚାଲିଛି ଯେ ହାୱା ବାଜୁନି। ତ ଏପଟେ ୱିଣ୍ଡୋ ଖୋଲି ଦେଇଛି ମୁଁ। ଭାଇ, ଗରମ ମାନେ ଏଠି ପ୍ରବଳ, ମାନେ ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରା ଗରମ ଏଠି ହୁଏ। କୋଲକାତା ଗରମ ଯେମିତିକା ସେଇଭଳିଆ।
ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଢାକାର ଗୋଟେ ବହୁତ ହି ଫେମସ୍ ଷ୍ଟ୍ରିଟ୍, ଗୁଲିସ୍ତାନ ଷ୍ଟ୍ରିଟ୍ ୟା ଗୁଲିସ୍ତାନ ଚୌକ ଆପଣ କହିପାରିବେ। ଆଉ ଏଇଟା ଏଇଥିପାଇଁ ବି ଫେମସ୍ କି ଏଠି ବହୁତ ମାତ୍ରାରେ ଚୋରି ହୁଏ। ତ ଏଇ ଯେଉଁ ଜାଗାଟା ଆପଣ ଦେଖିପାରୁଛନ୍ତି, ଏଇ ଚୌକଟା, ଏଇ ଛକଟା ଏପଟେ ଦେଖିପାରୁଥିବେ ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଗୁଲିସ୍ତାନ ଚୌକ। ତ ଏଠି ବହୁତ ହି ସାବଧାନ ରହିବା ପାଇଁ ପଡ଼େ। ଆମ ସେପଟେ ଯେମିତି କୋଲକାତାରେ ଗୋଟେ ଗୋଟେ ଗଳି ଥାଏ, ଚୋରି ବେଶୀ ହୁଏ ସେଇ ଏରିଆରେ, ମାନେ ଆଖି ପତା ପକେଇବେ ଚୋରି ହେଇଯାଇଥିବ। ଏଠି ବି ସେଇଭଳିଆ ଏଇ ଯେଉଁ ଗୁଲିସ୍ତାନ ଷ୍ଟ୍ରିଟ୍ ଅଛି, ଓହୋ ହୋ ହୋ ହୋ, ଗୁଲିସ୍ତାନ ଷ୍ଟ୍ରିଟ୍ ଅଛି, ଏଠି ସେମିତି ଚୋରି ହୁଏ। ତ ସେଥିପାଇଁ ଆମେ ଆସିଛୁ। ଆଉ ଗଳିର ଷ୍ଟାର୍ଟ ଏଇଟା ହେଉଛି, ଦେଖିପାରୁଥିବେ ଆପଣ କେମିତି ଭିଡ଼ ଲାଗିଛି ଦୁଇ ସାଇଡ଼୍ର ଦୋକାନ ଫୋକାନର। ତ ଆମେ ସାଇଡ଼୍ ସାଇଡ଼୍ ଦେଇକି ଯିବା। ଆଉ ଏମାନେ ମୋ ସାଙ୍ଗମାନେ ମୋତେ ଅଲରେଡ଼ି ୱାର୍ନ କରିଦେଇଛନ୍ତି କି ଯେହେତୁ ତୁ ଏତେ ଏକ୍ସପେନ୍ସିଭ୍ ଜିନିଷ ଧରିକି ବୁଲୁଛୁ, କ୍ୟାମେରା ଫ୍ୟାମେରା, ତୁ ଟିକେ ଦେଖିକି ରହ। ଆଉ ଆଜି ସବୁଆଡ଼େ ଭାଇ ପ୍ରୋଟେଷ୍ଟ ଚାଲିଛି ଏଠି ସବୁଆଡ଼େ। ଦେଖ, ଓ ସରି, ଦେଖ, ଏଇଗୁଡ଼ାରେ ବି ଲୋକ ପତାକା ଧରିକି ବୁଲୁଛନ୍ତି ପ୍ୟାଲେଷ୍ଟାଇନର, ସାଉଦି ଆରବର, ସେମିତି କିଛି ଅଛି। ଆଉ ଏପଟେ କିଛି ଏମିତି ମାର୍କେଟ ଲାଗିଛି। ବଟ୍ ଆମେ ତ ଯିବା ଆକ୍ଚୁଆଲି ପଇସାର ମାର୍କେଟ। ତ ପଇସାର ମାର୍କେଟ କେଉଁଆଡ଼େ ଅଛି ସେଇଟା ହିଁ ଦେଖିବା ଚାଲ। ଏଠି ଗୋଟେ ଦୋକାନରେ ଆମେ ପହଞ୍ଚୁ, ଦେଖିପାରୁଥିବେ ଏଇଠି ବହୁତ ସାରା ପଇସା ଅଛି। ଏଇଗୁଡ଼ାକ ପୁରା ଚୁନା ହେଇଯାଇଛି, ଚିରା ପଇସା। ଏଇଗୁଡ଼ାକ ବି ପୁରୁଣା ପଇସା କିଛି କିଛି ଅଛି। ଆଉ ଏଠି ବି ବହୁତ ସାରା କଣ୍ଟ୍ରିର ପଇସା ଅଛି। ମୁଁ ଏଇଟା ଟର୍କିସର ପଇସା, ଆଉ ଏଇଟା ବୋଧେ ରଷିଆର, ଆଉ ଜିମ୍ବାୱେର ପଇସା ଏଇଟା। ଆଉ ଏଇଟା ବି ଜିମ୍ବାୱେ। ଏଇଟା ଗୋଟେ କୋଉଠିକାର ମୁଁ ବୁଝିପାରୁ, ଫିଲିପିନ୍। ये फिलीपीन का है, ଓକେ। ତ ଏଇଟା ଫିଲିପିନ୍ର। ଆଉ ଏଇଟା କୋଉଠିକାର ଗୋଟେ ପଇସା ଅଛି। ଏଇଟା ଗୋଟେ ଏଠି ଗୋଟେ ଅଛି। ମୁଁ ବୁଝିପାରୁନି ଭାଇ, ବହୁତ କଣ୍ଟ୍ରିର ଯେଉଁଗୁଡ଼ା ମୁଁ ଯାଇଛି ସେଇଟା ଜାଣିପାରୁଛି, ଅଲଗା ଅଲଗା କଣ୍ଟ୍ରିର ତାଙ୍କ ଲେଖା ଜଣାପଡ଼ୁନି। ବଟ୍ ଏଠି ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟ୍ରିର ଏଠି ପଇସା ରଖାହେଇଛି। ଏଇଠି ଗୋଟେ ନୋଟ୍ ଅଛି ଯେଉଁଟାକି 10 ବିଲିୟନ୍ ଡଲାରର ନୋଟ୍ ଏଇଟା। ବଟ୍ ଏଇଟା ଜିମ୍ବାୱେର ପଇସା, 10 ମିଲିୟନ୍ ଡଲାର। ଗୋଟେ ନୋଟ୍ ହିଁ 10 ମିଲିୟନ୍ ଡଲାର ଏଇଟା ଅଛି। ଆଉ ନା, ଏଇଟା ସିରିଆର।
ସିରିଆ।
ସିରିଆର ପଇସା। ଏଇଟା ତ ସବୁ ଉର୍ଦ୍ଦୁରେ ଲେଖା ହେଇଛି, ଜଣାପଡ଼ୁନି। ତ ଏମିତି ମାଲଦୀପ୍ସ, ଓକେ। ତ ଏମିତି କିଛି ଆଉ କଏନ୍ ବି ଅଛି। ଆଉ ଏଠି ବି ଦେଖ କେମିତି ପଇସା ସଜା ହେଇକି ରହିଛି। ବଟ୍ ଏଇଗୁଡ଼ା ହେଉଛି ସବୁ ବାଂଲାଦେଶୀ ପଇସା। ଆଉ ଏଇଠି ବି କିଛି କିଛି କଣ୍ଟ୍ରିର ପଇସା ରଖାହେଇଛି। ଏଇଟା ଭାରତର। ଭାଇ, ଭାରତର 2000 ଟଙ୍କିଆ ନୋଟ୍ ବହୁତ ଦିନ ପରେ ଦେଖିଲି। ଆପଣ ଦେଖିପାରୁଥିବେ, ଏଇଟା ଆମର ଯେତେବେଳେ 1000 ଟଙ୍କିଆ ଥିଲା, ସେତେବେଳେ 1000 ଟଙ୍କା ବ୍ୟାନ୍ ତ ହେଇଗଲା। ବଟ୍ ବହୁତ ଦିନ ପାଖାପାଖି 4-5, 4 ବର୍ଷ ପାଖାପାଖି ପରେ ମୁଁ ଦେଖୁଛି 1000 ଟଙ୍କିଆ ନୋଟ୍ ଏଇଠି ରଖାହେଇଛି। ଯାହା ହୁଏ ମାନେ ସଜେଇକି ରଖିଛନ୍ତି। ଆଉ ଆମର ମହାତ୍ମା ଗାନ୍ଧୀ। ତ ଏଇଠି ବି ଆଉ ଗୋଟେ ଦୋକାନ ଆପଣ ଦେଖିପାରୁଥିବେ କେମିତି ପୁରା ଫୁଲ ଭଳିଆ ପଇସାକୁ ସଜେଇକି ରଖିଛନ୍ତି। ଏଇଟା ଏଠିକାର 10 ଟଙ୍କିଆ ନୋଟ୍ ଅଛି। ଆଉ ଏଇଟା ବାଂଲାଦେଶର ପୁରା କଡ଼କ କଡ଼କ 50 ଟଙ୍କା, 200 ଟଙ୍କା, 20 ଟଙ୍କା, 5 ଟଙ୍କା ଆଉ 10 ଟଙ୍କାର ନୋଟ୍ ରଖିଛନ୍ତି ଏମିତି କିଛି। ଆଉ ଏଇଗୁଡ଼ା ହେଉଛି ପୁରୁଣା ନୋଟ୍। ତ ଏମିତି କିଛି ଅଛି। ଏଠାର ଦୋକାନ ଅଛି, ଏଠି ବି କେମିତି ଚିରା ନୋଟ୍ ଗୁଡ଼ାକୁ ରଖା ହେଇଛି। ତ ଏଠି ଗୋଟେ ଦୋକାନ ଅଛି, ସେଠି ଗୋଟେ, ସେପଟେ ପୁରା ଲାଇନ୍ ଲାଗିଥିବ ଏଇନା, ସିଆଡ଼କୁ ବି ଯିବା। ଆଉ ସେପଟେ ଦୁଇଟା ଦୋକାନ ପାରେଇକି ଆସିଲି। ଏଠି ବି ଦେଖିପାରୁଥିବେ ବହୁତ ସାରା ନୋଟ୍ ରଖା ହେଇଛି। ଏଗୁଡ଼ା ସବୁ ଗୁଡ଼ାକ ଆକ୍ଚୁଆଲି ପୁରା ନୂଆ ଖଡ଼ଖଡ଼ିଆ ନୋଟ୍। ଆଉ ଇଦ୍ ଟାଇମ୍ରେ ଏଗୁଡ଼ା ଆହୁରି ବେପାର ବଢ଼ିଯାଏ, because Eid ସାଲାମି ଟାଇମ୍ରେ ସମସ୍ତେ ନୂଆ ନୋଟ୍ ଦିଅନ୍ତି। ପୁରୁଣା ନୋଟ୍କୁ ଏଇଠି ଆଣନ୍ତି, ବିକ୍ରି କରନ୍ତି, ନୂଆ ନୋଟ୍କୁ ନେଇକି ଯାଆନ୍ତି। ମାନେ ଧର 10 ଟଙ୍କା ଏଇଠି ଦେଲେ ଆପଣଙ୍କୁ ପୁଣି ସେମାନେ ନୂଆ ନୋଟ୍ 7 ଟଙ୍କା କି 8 ଟଙ୍କା ଦେବେ, ସେମିତି କିଛି ଅଛି। ତ ଏଠି ବି କିଛି ନୋଟ୍ ଦୋକାନ ଅଛି, ଆପଣ ଦେଖିପାରୁଥିବେ। ସେପଟେ ବି ଦୋକାନ ଅଛି। ଆଉ ଏଇ ଆରାଉଣ୍ଡରେ ଯେତେ ସାରା ଏରିଆ ସିଆଡ଼େ ସେପଟେ ଦେଖିବେ, ସବୁ ଗୁଡ଼ାକ ପଇସାର ଦୋକାନ ଅଛି। ଆଉ ଏପଟେ ପୁରା ଲାଇନ୍ ଲାଗିଛି। ବହୁତ ବଡ଼ ମାର୍କେଟ ଗୋଟେ ଅଛି ଯେଉଁଟାକି ପୁରୁଣା ନୋଟ୍କୁ ଚେଞ୍ଜ କରାହୁଏ। ଆମ ସେପଟେ ବି ଅଛି ଏମିତିକା ଦୋକାନ, ବଟ୍ ଛୋଟ ଛୋଟ ଦୋକାନ। ବଟ୍ ଏଠି ବହୁତ ମାତ୍ରାରେ ଏକ୍ସଚେଞ୍ଜ କରନ୍ତି ଲୋକ। ଆଉ ନୋଟ୍ ଗୁଡ଼ା ଦେଖାହେଉଛି ବହୁତ ସୁନ୍ଦର। ମୁଁ ଭାବୁଛି 5 ଟଙ୍କିଆ ନୋଟ୍ କିଛି ଗୁଡ଼ା ନେଇଯିବି ମୁଁ ମୋ ସବସ୍କ୍ରାଇବରମାନଙ୍କୁ ଗିଫ୍ଟ କରିବା ପାଇଁ। ତ ଦେଖେ କ'ଣ ହେଉଛି। ତ ଆଗକୁ କିଛି କିଛି ଦୋକାନ ଯାଇକି ଦେଖିବା ଚାଲ। 2 ଟଙ୍କିଆ ନୋଟ୍ 200 ଟଙ୍କା ନେବି ଭାବୁଥିଲି, ମାନେ ଗୋଟେ ବାଣ୍ଡେଲ, ସେଇଟାକୁ 400 ଟଙ୍କା କହୁଛନ୍ତି। ତ ଆଗକୁ ପଚାରିକି ଦେଖିବା, ଚାଲ। Thank you ଦାଦା।
Thank you.
এখানে কি খালি বাংলাদেশি টাকা এক্সচেঞ্জ হয়?
ফরেনের হয়।
Foreigner, US dollar?
US dollar, Europe.
Europe, okay.
Saudi.
Saudi, okay. ତ ଏଠି ମୁଁ ଅଲ୍ କଣ୍ଟ୍ରି, ଓକେ।
কান্ট্রি।
ମିଛା କଥା। ଆକ୍ଚୁଆଲି ଏଠି ପଚାରିକି ଦେଖୁଥିଲି, ସବୁ କଣ୍ଟ୍ରିର ପଇସା ଏକ୍ସଚେଞ୍ଜ କର ନା ଖାଲି ବାଂଲାଦେଶର? କହିଲେ ବାଂଲାଦେଶର ଅଧିକା, କିନ୍ତୁ ବାହାର କଣ୍ଟ୍ରିର ବି ହୁଏ। ତ ଏଇଠୁ ଆମେ ବାହାରିବା। ଏଇଠି ଦେଖ କେତେ ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟ୍ରିର ପଇସା ଅଛି। ମୁଁ ବି ଏତେ ସାରା ଦେଶର ପଇସା ଦେଖିନି ଭାଇ, ଯେତେ ସାରା ଦେଶର ପଇସା ଏଇଠି ଅଛି। ଆଉ ଏଇଟା କେଉଁ ଦେଶର ପଇସା ଭାଇ? ସାଦା ସାଦା। ଏଇଟା ଦେଖ, ପୁରା ସଫା ସଫା ଅଛି। ବଟ୍ ଏଥିରେ ତ ହିନ୍ଦୀରେ ଲେଖା ହେଇଛି ନା କ'ଣ? ଏଇଟା କି ଦେଶ ଦାଦା? ଏଇଟା কোন দেশ টাকা?
76-77 থেকে এসব সাল হয় না টাকা।
ও।
76 সাল, 5 টাকা নোট।
5 টাকা নোট।
76-77।
76-77 ବର୍ଷର ଯେଉଁ ପଇସା ଥିଲା, ବାଂଲାଦେଶ টাকা।
বাংলাদেশ 1975-76 সাল।
ଓକେ। ଏଇଟା 1975-76 ବର୍ଷର ପଇସା, ଯେତେବେଳେ କଲର୍ ନଥିଲା, ପୁରା ହ୍ୱାଇଟ୍ ଅଛି ଏଇନା। ଆଉ ଏଇଗୁଡ଼ାକ ଦେଖ ଭାଇ, କେଉଁ କେଉଁ ଦେଶର ପଇସା। ଏଇଟା ଦେଖ, ଏଇଗୁଡ଼ା ଦେଖ, ୱାଓ। ତ ଏଠି ଭାଇ ଦୋକାନୀ ମାନେ ରାସ୍ତା ଉପରେ ଦୋକାନ ଏଇମାନେ ବସେଇ ଦେଇଥିଲେ। ଏମାନଙ୍କୁ ଟ୍ରାଫିକ୍ ପୁଲିସ ଆସିକି ଗୁଡ଼ଉଛନ୍ତି କି ହଟ, ମାନେ ରାସ୍ତା ହିଁ। ଏ ଦେଖ କେତେ ଗୁଡ଼ା ଟ୍ରଲି ୟା ଭିତରକୁ ପୁରେଇ ଦେଇଥିଲେ। ଆକ୍ଚୁଆଲି ଏଇ ଯେଉଁ ଦିବାଲ ଅଛି, ତା ସେପଟେ ଦୋକାନ ବସିବା କଥା, କିନ୍ତୁ ଏମାନେ ଏପଟକୁ ଦୋକାନ ବସେଇ ଦେଇଛନ୍ତି। ଦେଖ, ଏମାନେ ସମସ୍ତେ ଏଇନା ବାହାରିକି ପଳେଇ ଯାଉଛନ୍ତି ଦୌଡ଼ିକି, ସମସ୍ତଙ୍କୁ ଗୁଡ଼ା ହେଇଛି। ତ ଚାଲ ଆମେ ବି ଯିବା। ଟ୍ରାଫିକ୍ ଜାମ୍ କରିଦେଲେ ପୁରା ଏମାନେ। ତ ଟ୍ରାଫିକ୍ ପୁଲିସ ଆସିକି ଏମାନଙ୍କୁ ଗୁଡ଼ଉଛି। ଦେଖ, ଏମାନେ ସମସ୍ତେ ଯାଉଛନ୍ତି, ଏମାନେ ସମସ୍ତେ। ଆକ୍ଚୁଆଲି ଏଠି ବେଲ ପଣା ବିକ୍ରି ହେଉଛି, ପିଇତେ ତ ଇଚ୍ଛା ହେଉଛି। ପଚାରିବା କେତେ করে, কত করে ଦାଦା ଏଇଟା? 20 ରୁପିଆ। ଓକେ, 20 ଟଙ୍କା ଲେଖେ ଏଇ ଗ୍ଲାସଟା, ମାନେ ଇଣ୍ଡିଆର ଆମ ପଇସାରେ 15 ଟଙ୍କା ପାଖାପାଖି ହେବ। ଫାଇନାଲି ବେଲର ଜୁସ୍ ଯେଉଁ ଅଛି, ପଣା ତ ନୁହଁ, ଏଇଟା ଜୁସ୍ ଅଛି, ଏଇଟା ପିଇବା, ତାପରେ ଟିକେ ଆଗକୁ ଯିବା। ତ ଦେଖିପାରୁଥିବେ, ଏଇଟା ଗୋଟେ ଗ୍ଲାସ୍ 20 ଟଙ୍କା। ତ ଚାଲ ଭାଇ, ପିଇକି ଦେଖେ, ପିଇକି ଦେଖେ କେମିତି ଲାଗୁଛି। ଚିୟର୍ସ। ଏଇଟା ଏଇଟା କ'ଣ ଜାଣିଛ?
আমার তো লবণ দিন তো।
ବେଲ ପଣା।
বেলপনা।
ବେଲ ପଣା।
বেলপনা।
তোমাদের কি বলা যায় এটা? বেল?
বেল, হ্যাঁ, বেলের রস।
বেলের জুস, হ্যাঁ, ବେଲ।
জুস। আমরা তো একটু খাওয়া যায়।
ଦେଖୁ ତ ଯେଉଁ ବାଂଲାଦେଶର ଟେସଲା ଅଛି, ତା ଭିତରେ ବସିଛୁ, ତା ଉପରେ ବସିଛୁ। ଏଇନା ଆମେ ଯାଉଛୁ ବୁଢ଼ୀଗଙ୍ଗା। ବୁଢ଼ୀଗଙ୍ଗା ହେଉଛି ବ୍ରହ୍ମପୁତ୍ର ରିଭରରୁ ବୋଧେ ସେଇଟା କନେକ୍ଟ ହେଇକି ଆସିକି ବାଂଲାଦେଶ ଭିତରେ ବୁଢ଼ୀଗଙ୍ଗା ହେଇଛି। ତ ସେଇଠି ଆମେ ବୋଟିଂ କରତେ ଯାଉଛୁ। ପଇସାର ମାର୍କେଟ ତ ଦେଖେଇଲି। ଆଉ ବସ୍ ଗୁଡ଼ା ଦେଖ ଭାଇ, ଅବସ୍ଥା ନାହିଁ। ଏଇଟା ମୁଁ ଆସିଲା ଦିନଠୁ ଯୋଉ ଯୋଉ ଗାଡ଼ିରେ ଦେଖ କେତେ ପାଖରେ ଯାଉଛି, ଯୋଉ ଯୋଉ ଗାଡ଼ିରେ ମୁଁ ବସିଛି ସେଇ ସେଇ ଗାଡ଼ିର ଆକ୍ସିଡେଣ୍ଟ ହେଇଛି। ମାନେ ଏତେ ସିଭିୟର ହେଇନି, ସମସ୍ତେ କୁଟାକୁଟି ହୁଅନ୍ତି। ଆଉ ବସ୍ ଗୁଡ଼ାର ତ ଛତୁ ଫୁଟି ଯାଇଥାଏ ଏଠି, ମାନେ ଏତେ ଇଏ। ଆଉ ଏମାନେ ବି ଦେଖ କେତେ ସ୍ପିଡ଼ରେ, ୟାଙ୍କର ବ୍ୟାଟେରୀ ଲଗେଇ ଦେଇଛନ୍ତି, ଗିଅର ବାଲା ଗାଡ଼ି, କେତେ ସ୍ପିଡ଼ରେ ଏମାନେ ଯାଉଛନ୍ତି, ବହୁତ ସ୍ପିଡ଼ରେ, 100 100ରେ। ଏ ଭାଇ, ଏ ଭାଇ, ମୋତେ ଏମିତି ଲାଗୁଛି ମୋତେ ଏଠି ପକେଇ ଦେଇକି ପଳେଇବେ। কত দূর হবে এটা?
একটু লাগবে, টাইম লাগবে, 15 মিনিটের মতো।
15 ମିନିଟ୍?
হ্যাঁ।
15 ମିନିଟ୍ লাগবে ଦାଦା। ଠିକ୍ ଅଛି, ଚଲ ଯାଇକି ପହଞ୍ଚିବା। ଆଉ ଏଠି ରହି ରହିକା ବଙ୍ଗାଳୀ ବି ଶିଖିଗଲି ଟିକେ ଟିକେ। ବଟ୍ ଆଜି ଫ୍ରାଇଡ଼େ ଅଛି ବୋଲି ଖାଲି ଖାଲି ଟିକେ ଅଛି। ତ ଆଗକୁ ରାସ୍ତା କିଛି ଏମିତି ଅଛି, ମଉସା ପୁରା ଟାଣିକି ଚାଲିଛି। ତ ଚାଲ, ଆଉ ଦୁଇ ଜଣ, ଆମର ଦୁଇ ଦୁଇ ଜଣ ରିକ୍ସାରେ ବସିଛୁ। ଏଇ ଆମ ରିକ୍ସାରେ ଦୁଇ ଜଣ, ଆଗ ରିକ୍ସାରେ ଦୁଇ ଜଣ, ଯାଇକି ବୋଟିଂ କରିବା। ବୃଷ୍ଟିକୁ ପଚାରୁଥିଲି କି ବାଂଲାଦେଶରେ ସରକାରୀ ଛୁଟି କେଉଁ କେଉଁ ବାର ରୁହେ, ତ ଶୁକ୍ରବାର ଆଉ ଶନିବାର। ଆମର ସେଠି ଯେମିତି ସାଟରଡେ ସଣ୍ଡେ ଥାଏ, ଏଠି ୟାଙ୍କର ଶୁକ୍ରବାର ଆଉ ଶନିବାର। ତ ଶୁକ୍ରବାର ତ ରିଲିଜିୟସ୍ ବାର ବି ଥାଏ ତାଙ୍କର, ନମାଜ ଯାଆନ୍ତି, ଚର୍ଚ୍ଚ ଯାଆନ୍ତି ବହୁତ ସାରା ଲୋକ, ସେମିତି କିଛି ଅଛି ଛୁଟି ଦିନରେ। ସେଥିପାଇଁ ପୁରା ଖାଲି ଲାଗୁଛି ଭାଇ ଦେଖ। ଏଇନା ଆସିକି ମୁଁ ପହଞ୍ଚି ଯାଇଛି ସଦରଘାଟରେ, ଯେଉଁଟାକି ମୋର ବହୁତ ଦିନରୁ ପ୍ଲାନ୍ ଥିଲା କି ଏଇ ଯେଉଁ ଜାହାଜ ଅଛି, ଏଇ ଯେଉଁ ବୋଟ୍, ଯେଉଁ ବଡ଼ ବଡ଼ ଦେଖିପାରୁଥିବେ, ଏଇଟା ଲାଉଞ୍ଚ କୁହାଯାଏ ଏଠି। ୟାର ରସି ସାଇଜ୍ଟା ଦେଖ ଭାଇ, କି ମୋଟା ହେଇଛି ଦେଖ। ଏଇଟା ପାଖାପାଖି ଗୋଟେ ସାପ ଭଳିଆ ଏଇ ମୋଟାର, ମାନେ ଏଇ ମୋଟାର ଦଉଡ଼ିଟା। ଏଇଟା ଆକ୍ଚୁଆଲି ବୋଟ୍ଟାକୁ ବନ୍ଧା ହେଇକି ୟା ଦେହରେ ରଖାଯାଏ। ଏପଟେ ବହୁତ ସାରା ବୋଟ୍ ରଖାହେଇଛି, ଯେଉଁଟାକି ଆକ୍ଚୁଆଲି ଢାକାରୁ ଓଭରନାଇଟ୍ ମାନେ ପୁରା ଫୁଲ୍ ରାତି ସାରା ୟା ଦେହରେ ଲୋକ ଜର୍ଣ୍ଣି କରନ୍ତି, ଯେମିତି ଟ୍ରେନ୍ରେ ହେଲା, ବସ୍ରେ ହେଲା। ତାପରେ ଏଇ ଯେଉଁ ବଡ଼ ବଡ଼ ଲାଉଞ୍ଜ ଅଛି, ଏଇଟା ଦେଖିଲେ ଜଣାପଡ଼ୁନି କିନ୍ତୁ ବହୁତ ହି ଲମ୍ବା ଅଛି, ଯେଉଁଥିରେ କି ଲୋକମାନେ ୟା ଦେହରେ ରୁମ୍ ବି ଅଛି, ହୋଟେଲ ଭଳିଆ ରୁମ୍। ଏଇ ଯେଉଁ ବୋଟ୍ ଅଛି, ଏଇଟା ବରିଶାଲ ୟା ଏମିତି କ'ଣ ଗୋଟେ ଭିଲେଜ୍ ଏରିଆ ଅଛି, ଦକ୍ଷିଣ ମାନେ ଦକ୍ଷିଣ ସାଇଡ଼କୁ ଅଛି ବାଂଲାଦେଶର। ତ ଏଇ ବୋଟ୍ ଥ୍ରୁରେ ହିଁ ସେମାନେ ଓଭରନାଇଟ୍ ଜର୍ଣ୍ଣି କରନ୍ତି, ରିଭର ଦେଇ ଦେଇକା ଯାଇକି ପହଞ୍ଚନ୍ତି। ଆଉ ବହୁତ ହି ବଡ଼ ବଡ଼ ବୋଟ୍ ହେଇଛି। ଦେଖ, ବୋଟ୍ ତ ନୁହେଁ, ଏଇଟା ହେଉଛି ଲାଉଞ୍ଜ। ତ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏପଟେ ଅଛି। ବହୁତ ସାରା ଲୋକ, ସନ୍ଧ୍ୟା ହେଲେ ଆହୁରି ଭିଡ଼ ହୁଏ। ରାତି ସାରା ଏଥିରେ ରୁମ୍ ଅଛି, ସବୁ ଅଛି। ୟା ଦେହରେ ବସିକି ଶୋଇକି ଆପଣ ଯାଇପାରିବେ। ୟା ଦେହରେ ରେଷ୍ଟୁରାଣ୍ଟ ଗୁଡ଼ାକ ଥାଏ ଆଉ ସିଟିଂ ଏରିଆ ବି ଥାଏ ଆଉ ବହୁତ ଶସ୍ତା ବି ଥାଏ। ଟ୍ରେନ୍ରେ ଯେମିତି ଯାତ୍ରା କରନ୍ତି, ଏଠି ବୋଟ୍ରେ ବି ୟା ଦେହରେ ବସିକି ଲୋକ ଯାତ୍ରା କରନ୍ତି। ପାଖାପାଖି ଏ ଗୋଟେ ବୋଟ୍ରେ 20,000 ହଳ ତ 20,000, 15-20 ହଜାର ଲୋକ ତ ଯାଉଥିବେ। ବହୁତ ଲମ୍ବା ଅଛି, ଜଣାପଡ଼ୁନି। ଦେଖ, ସେଇଟା ଦେଖ। ଟାଇମ୍ ଆସିବ ଆଉ ଟିକେ, ଆମେ ଯେତେବେଳେ ବାଂଲାଦେଶ ଆସିବା, ସେତେବେଳେ ଆମେ ଏଇଥିରେ ଟ୍ରାଭେଲ୍ କରିବା, ମୋର ଇଚ୍ଛା ଅଛି। ଆଉ ସେପଟେ ଦେଖ, ଏପଟେ ପୁରା ତାଙ୍କର କାଉଣ୍ଟର ବନା ହେଇଛି, ବହୁତ ଦୂର ଦୂର ଯାଏ ଅଛି ଭାଇ। ଏମାନେ ତାର ପାଣି ଭିତରେ ହିଁ ପରିବା ଦୋକାନ, ସବୁ ଦୋକାନ, ମିଠା ଦୋକାନ କରିଦେଇଛନ୍ତି, ଯେଉଁଠିକି ମାନେ ପାଣି ଭିତରେ ଯେଉଁ ଡଙ୍ଗା ନେଇକି ଏମାନେ ଦୋକାନ କରିଛନ୍ତି। ଆଉ ଜଣେ ପ୍ଲାଷ୍ଟିକ୍ର ବୋତଲ ଡଙ୍ଗା ଦେଇକି କୁଡ଼ଉଛି, ମାନେ ଡଙ୍ଗାରେ ଯାଇକି ସବୁ ପ୍ଲାଷ୍ଟିକ୍ ବୋତଲ ଗୁଡ଼ାକୁ କାଢ଼ୁଛି, ବଟ୍ ଭଲ କାମ କରୁଛି। ଆଉ ଏଇ ଦୋକାନଟା ଦେଖ ଭାଇ, ପାଣି ଭିତରେ ଦୋକାନ, ୱାଓ।
ᱡᱮᱞ ᱫᱟ ᱦᱟᱱᱛᱮ ᱫᱩᱲᱩᱵᱚᱜ ᱢᱮ, ᱦᱟᱸᱰᱮ ᱫᱩᱲᱩᱵᱚᱜ ᱢᱮ, ᱟᱞᱚᱢ ᱪᱚᱜᱚᱜᱼᱟ।
ওটা ব্যালেন্স করতে হবে আর কি।
ଆକ୍ଚୁଆଲି ଆମେ ଆସିକି ଆମ ବାମ ନେଲ ଆକ୍ଚୁଆଲି ଆମେ ଆସିକି ବୁଢ଼ୀ ଗଙ୍ଗାରେ ବୋଟିଂ କରୁଛେ।
হ্যাঁ।
ଆଉ ବହୁତ ଜାଗାରେ ମୁଁ ବୋଟିଂ କରିଛି, ବଟ୍ ଏଠିକା ପାଣି ବହୁତ ହି କଚଡ଼ା, because କିନ୍ତୁ ଗୋଟେ ଟାଇମ୍ରେ ଏଇ ଯେଉଁ ବୁଢ଼ୀ ଗଙ୍ଗା ଅଛି, ଏଇ ପାଣି ଉପରେ ଢାକାର ମାନେ ଢାକାର ଜୀବନ ମାନେ କହିବାକୁ ଗଲେ ଏଇ ପାଣିରେ ହିଁ ସବୁକିଛି ଚଳୁଥିଲେ ଲୋକ। କିନ୍ତୁ ଧୀରେ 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 ଏତେ କଚଡ଼ା କରିଦେଇଛନ୍ତି ଏଇଟାକୁ, ଏଇନା ଏତେ ଦୂଷିତ ହେଇଯାଇଛି ଏଇ ପାଣିକି କିଛି ବି ଏଇଟା ଛୁଇଁଲେ ବେମାର ହେଇଯିବ, ଏମିତିକା ଅବସ୍ଥା। କିନ୍ତୁ କ'ଣ କହିବି, ପୁରା ପାଣି କଳା ଅଛି। ଆଉ ମୋର ଲାଇଫ୍ର ବହୁତ ସାରା ଜାଗାରେ ବୋଟିଂ କରିଛି, କିନ୍ତୁ ସବୁଠୁ ମୋର ଭଲ ଏକ୍ସପିରିଏନ୍ସ ଥିଲା କେଉଁଠି କହିବି, ବନାରସରେ ବି ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ସାରା ଜାଗାରେ କରିଛି, କେନିଆରେ। ଆଉ ମୋତେ ଭଲ ଲାଗେ ବୋଟିଂ କରତେ, ବେଳେବେଳେ ଆସିକି ଦିନ ସାରା ବୁଲିକି ଏଭଳିଆ ବୋଟ୍ରେ ବସିଥାଅ, ମଜା ନିଅ, ଲୋକମାନଙ୍କୁ ଦେଖ, ଉପରେ ଟିକେ ଟିକେ କୁଆ ଉଡ଼ୁଥିବେ। ଆଉ ଇଏ ତାର ଡରିକି ତାର କ'ଣ କ'ଣ ହେଉଛି ଦେଖ, ଇଏ ପୁରା ଡରି ଯାଇଛି। ଆଉ ଆମର ପଛରେ ମାଝି ଅଛନ୍ତି, କିନ୍ତୁ ଗୀତ ଗାଉନାହାନ୍ତି। କିନ୍ତୁ ଆମର ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲେ ସିଲେଟ, ସେ ବଢ଼ିଆ ଗୀତ ଗାଇକି ଶୁଣାଉଥିଲା। ତ ଅଧଘଣ୍ଟାର ଟୁର୍ ଅଛି, ଅଧଘଣ୍ଟା କତ ଟଙ୍କା?
30 মিনিট 100।
100।
100 ଟଙ୍କା। 30 ମିନିଟ୍କୁ 100 ଟଙ୍କା, ମାନେ ଆମ ଇଣ୍ଡିଆ ପଇସାରେ 80 ଟଙ୍କା, 75-80 ଟଙ୍କା ସେମିତି କିଛି ଅଛି। ୟାର ଫାର୍ଷ୍ଟ ଟାଇମ୍ ଏଇଟା ବୋଟିଂ। তুমি কখনো বোটিং করে না?
না, আমি এটা আমার first time.
First time. আমাকে thanks বলো।
Thank you so much.
হ্যাঁ, তো একটা কাজ করো, বোটিংয়ে মজা একটা আছে, এখান থেকে সুইমিং করো। এই
আমি সাঁতার পারি না।
সাঁতার পারি না? সাঁতার মানে ପହଁରିতে ଜାଣିନି, ওই তো ଇଏ ପହଁରିতে ଜାଣିନି, ସେଇଟା ହିଁ କହୁଛି ମୁଁ ସାঁତାର ପାରେନି। ତ ସେଇଆ ହିଁ। ଆଉ ଏଇଠି ଯେଉଁ ବଡ଼ ବଡ଼ ଲାଉଞ୍ଜ ଗୁଡ଼ା ଯାଉଛି, କଥା ଯାচ্ছে ଏ ଲାଉଞ୍ଜ ବାଲା?
হচ্ছে বরিশাল, চিটাগাং, আর নোয়াখালী, মানে দক্ষিণাঞ্চল আর কি।
ହଁ। ହଁ। হ্যাঁ। ଦକ୍ଷିଣ ଅଞ୍ଚଳ, ଓକେ। ଆଉ ସେପଟିକା ଲୋକ ଗୁଡ଼ାକୁ କୁହନ୍ତି, ଏମାନେ ଆସିଲା ବେଳେ କହୁଛନ୍ତି ଏଠିକା ଲୋକ ଗୁଡ଼ା ବହୁତ ଡେଞ୍ଜର। ଯେଉଁ ଏଇ ସାଇଡ଼୍ ଲୋକ, ସେମାନେ ଆସିକି ଏମିତି ଏମିତି ମାନେ ନିଜେ ଆସିକି ଏମିତି ଧୋକା ଦେଇଦେବେ, ତାପରେ କହିବେ ହେଉଛି ତୁ କାହିଁ ଆମକୁ ତୁ ଧୋକା ଦେଲୁ, ପଇସା ଦେ, ଇଏ କର ସିଏ କର, ଜବରଦସ୍ତି ଝଗଡ଼ା ଲାଗିବ। ସେମିତି କିଛି ଅଛି ଷ୍ଟୋରି ଏମାନେ ଶୁଣାଉଥିଲେ। ତ ଯାହା ବି ହଉ, ସେପଟକୁ ଏଇ ବୋଟ୍ ଗୁଡ଼ା ଯାଉଛି ଆଉ ଆମେ ଏଇ ଛୋଟ ବୋଟ୍ରେ ମଜା ନେଉଛେ। ଇଏ ଭାଇ ଡର ୟାର। ଆଉ ଏଇ ଯେ ପାଣି ଅଛି, ମୁଁ ଯେଉଁଠି ବି ବୋଟିଂ କରତେ ଯାଏ ଏମିତି ହାତରେ ପାଣି ଗୁଡ଼ାକ ଉଠାଏ। ଏଠି ଗନ୍ଧରେ ହିଁ ମୋତେ ଉଠେଇତେ ଇଚ୍ଛା ହେଉନି ଏ ପାଣିକୁ, ବହୁତ ଅଲଗା ପ୍ରକାର ଗନ୍ଧ ବାହାରୁଛି ଏ ପାଣିର। ଆଉ କଳା ପୁରା ଦେଖ, ପାଣି ଗୁଡ଼ା ପୁରା କଳା, ମାନେ ଏତେ କଳା ମାନେ କହି ହେବନି। ଏଇ ଯେଉଁଟା ଜାହାଜ ଯାଉଛି, ଏଇଟା ଆକ୍ଚୁଆଲି ସବୁ ଛୋଟ ଜାହାଜମାନଙ୍କୁ ତେଲ ସେୟାର କରେ। ଏଇଟା ତେଲ ଟାଙ୍କି ଭାବି ନିଅନ୍ତୁ, ଚଲତା ଫିଲତା ପେଟ୍ରୋଲ ପମ୍ପ ଭାବି ନିଅନ୍ତୁ ଏ ବୋଟ୍ ମାନଙ୍କର। ତ ଏଇଟା ଯାଉଛି, ମାନେ ଏଠି ତ ପେଟ୍ରୋଲ ପମ୍ପ ତ ନାହିଁ, ତ ସେମାନେ ସେଇ ଜାହାଜଟାକୁ ଆଣିବେ, ଛୋଟ ଛୋଟ ବୋଟ୍ ବାଲାକୁ ତେଲ ଦେବେ, ପୁଣି ଫେରିକି ଯିବେ, ୟା ବଡ଼ ବଡ଼ ବୋଟ୍ ବାଲାକୁ ବି ତେଲ ଦେବେ। କାହିଁକିନା ପାଣିରେ ପେଟ୍ରୋଲ ପମ୍ପ କେବେ ଦେଖିଛ? ତ ସେଇଟା ହେଉଛି ତାଙ୍କର ପେଟ୍ରୋଲ ପମ୍ପ, ସେ ନେଇକି ଆସିବେ ଆଉ ୟାଙ୍କୁ ଦେବେ। ମୁଁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଲି ନା, ମୁଁ ବି ଜାଣିନଥିଲି ଯେ ଏ ବୋଟ୍ ମାନଙ୍କ ତେଲ କେମିତି ପଡ଼େ। ତ ଦେଖିଲି କି ସେ ପେଟ୍ରୋଲ ପମ୍ପଟା ପାଣିରେ ବୁଲୁଛି। ବୃଷ୍ଟିକୁ ପଚାରିଲି ମୁଁ କି ତୋତେ ଧର ମାନେ ଗୋଟେ ଏମିତି କୁହାଯିବ କି, ମାନେ ସତରେ ଧର କୁହାଯିବ ଏଇ ଯେଉଁ ବୁଢ଼ୀ ଗଙ୍ଗା ଅଛି, ଏଇ ପାଣିରେ ଧର ତୁ ଦି ଡୁବକି ମାରିକି ଆସିବୁ, ତୁ ସୁନ୍ଦରୀ ହେଇଯିବୁ, ପୁରା ହିରୋଇନ୍ ଭଳିଆ ହେଇଯିବୁ, ପୁରା ମାନେ ଫିଟନେସ୍ ପୁରା ସ୍ଲିମ୍ ହେଇଯିବ, ତୁ ଡିଆ ମାରିବୁ କି ନାହିଁ? କିରେ କି ଅଫରଟା ଏରକମ ହେଲେ ଯାବ ପାଣିରେ ଯାବ? ଭାଇ, ଝିଅ ପିଲା ସୁନ୍ଦର ହେବା ପାଇଁ କେଉଁଠି ବି ମାନେ ନାଳରେ ବି କୁଦିଯିବେ, ଡିଆ ମାରିଦେବେ। ଇଏ ହଁ ମାରୁଛି, କହୁଛି ହଁ ଧର ଏମିତି ହେବ ସତରେ କି ଏଇ ଗଙ୍ଗାରେ ଗାଧେଇଲେ ମୁଁ ସୁନ୍ଦରୀ ହେଇଯିବି, ମୁଁ ନିହାତି ପଳେଇବି ପାଣିକୁ। ଆଉ ପାଣି ଆଗରୁ କହୁଥିଲା କି ନା ପାଣିଟା ବହୁତ ବାସ୍ନା ହେଉଛି, ଇଏ ହେଉଛି, ସିଏ ହେଉଛି। ଭାଇରେ ଚାଲ ଭାଇ, ଫେରିକି ଆସିଲୁ, ଏଇ ଦୁର୍ଗନ୍ଧରୁ ବାହାରତେ ପଡ଼ିବ। ବୋଟ୍ ଷ୍ଟେସନ ଭାଇ, ଏଇଠୁ ବହୁତ ସାରା ବୋଟ୍ ଅଛି ଯେଉଁଟାକି ଆକ୍ଚୁଆଲି ଯାଉଛି। ଆମେ ଯାଇକି ଆସିଲେ। ଆଉ ଇଏ କହିଲା ଯାହା ହଉ ଭାଇ ମୋ ଜୀବନ ବଞ୍ଚିଲା, ମୁଁ ମୋ ଲାଇଫ୍ରେ କେବେ ଆସିବିନି। আর কখন যাবে না?
না না, আর যাবো না।
চলো আর আধ ঘন্টা।
না, সরি, প্লিজ মাপ চাই।
ମାପ ଚାই। ତ ଏଇଠି ବୋଟ୍ ଗୁଡ଼ା ଅଛି, ବହୁତ ସାରା ଲୋକ କିନ୍ତୁ ବୁଲତେ ଯାଉଛନ୍ତି ଭାଇ, ମଜା ଆସୁଛି। ନେକ୍ସଟ ଜାଗା ଯିବା ପାଇଁ ଗାଡ଼ି ଧରୁଛେ, କିନ୍ତୁ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ନେକ୍ସଟ ଭିଡ଼ିଓ ଆମେ ବାଂଲାଦେଶରେ ଥିବା ଭିତରେ ବାଂଲାଦେଶରେ ଥିବା ହିନ୍ଦୁ ମନ୍ଦିରକୁ ଏକ୍ସପ୍ଲୋର କରିବା, ତା ସାଙ୍ଗରେ ହିନ୍ଦୁମାନଙ୍କର ଗୋଟେ ମାର୍କେଟ ଅଛି, ସେଇଟାକୁ ଏକ୍ସପ୍ଲୋର କରିବା। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। କି ହରେନ୍ ମାଇଲାରେ ଭାଇ, ପେଁ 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 ପେଁ। ତ ଏଇନା ଆମେ ଗାଡ଼ି ବୁଝିବା ଆଉ ଯିବା। ଦେଖିପାରୁଥିବେ ଏପଟେ କେତେ ଟ୍ରାଫିକ୍ ଜାମ୍ ଅଛି ଭାଇ, ସବୁଆଡ଼େ ଟ୍ରାଫିକ୍, ପେଁ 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 ପେଁ, କ'ଣ କହିବି। ହଉ ଯାହା ବି ହଉ, ଗୋଟେ ସୁନ୍ଦରୀ ଝିଅ ଅନେଇ ଦେଇକି ପଳେଇଲା ମୋତେ। ଚାଲ ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। Hello, hi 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 hi, sorry.